ଟ୍ରେନରୁ ଖସିପଡ଼ି ୨ ମହିଳାଙ୍କର ମୃତ୍ୟୁର ଖବର। ବ୍ରହ୍ମପୁର ଉପକଣ୍ଠ ସୁର୍ଲାରୋଡ୍ ରେଳ ଷ୍ଟେସନରେ ଅଘଟଣ ଘଟିଛି। ୨ ମୃତକ ଚିକିଟି ପିତାତଳି ଜଗନ୍ନାଥପୁର ଗାଁର ହୋଇଥିବା ସୂଚନା ମିଳିଛି। ଭୁବନେଶ୍ୱରରେ ଗୋଟିଏ ରାଲିକୁ ଯୋଗ ଦେବାକୁ ଆସୁଥିଲେ ୨ ମହିଳା। ପାଚିକା ସଂଘ ରାଲି ପାଇଁ ଭୁବନେଶ୍ୱରକୁ ସେମାନେ ଆସିଥାନ୍ତେ, କିନ୍ତୁ ଏହା ପୂର୍ବରୁ ଇଏ ଅଘଟଣ। ଦୁର୍ଭାଗ୍ୟଜନକ ଖବର ଯାହା ଆସୁଛି, ଟ୍ରେନରୁ ଖସିପଡ଼ି ୨ ମହିଳାଙ୍କର ମୃତ୍ୟୁ ହୋଇଯାଇଛି। ବ୍ରହ୍ମପୁର ଉପକଣ୍ଠ ସୁର୍ଲାରୋଡ୍ ରେଳ ଷ୍ଟେସନରେ ଅଘଟଣ ଘଟିଛି। ୨ ଜଣ ମୃତକ ଚିକିଟି ପିତାତଳି ଜଗନ୍ନାଥପୁର ଗାଁର ହୋଇଥିବା ସୂଚନା ମିଳିଛି। ଭୁବନେଶ୍ୱରରେ ଗୋଟିଏ ରାଲିକୁ ଯୋଗ ଦେବାକୁ ଏମାନେ ଆସୁଥିଲେ। ୨ ମହିଳା ପାଚିକା ସଂଘର ରାଲିରେ ଯୋଗଦାନ କରିବା ପାଇଁ ଭୁବନେଶ୍ୱରକୁ ଆସିଥାନ୍ତେ ଏବଂ ତା ଭିତରେ ଏ ଦୁର୍ଘଟଣାର ବା ଦୁର୍ଭାଗ୍ୟଜନକ ଏ ଖବର ସାମ୍ନାକୁ ଆସିଛି। ଟ୍ରେନରୁ ଖସିପଡ଼ି ୨ ଜଣ ମହିଳାଙ୍କର ମୃତ୍ୟୁ ହୋଇଛି। ବ୍ରହ୍ମପୁର ଉପକଣ୍ଠ ସୁର୍ଲାରୋଡ୍ ରେଳ ଷ୍ଟେସନ ନିକଟରେ ଏ ଅଘଟଣ ଘଟିଛି। ୨ ମୃତକ ଚିକିଟି ପିତାତଳି ଜଗନ୍ନାଥପୁର ଗାଁର ହୋଇଥିବା ସୂଚନା ରହିଛି। ଅଧିକ ସୂଚନା ପାଇଁ ସତ୍ୟନାରାୟଣ ପାଢ଼ୀ ଦିଗପହଣ୍ଡିରୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟନାରାୟଣ, କଣ ତମାମ ଅପଡେଟ୍ ଆସୁଛି, କେମିତି ଏ ଦୁର୍ଘଟଣା ଘଟିଲା?
ହଁ, ଦେଖନ୍ତୁ ସୁନଞ୍ଜନ, ଆଜି ଯେତେବେଳେ ସକାଳ ସମୟରେ ଯୋଉ ପାଲାସା କଟକ ଡିଏମ ରହିଛି, ଡିଏମ ରେ ଯିବା ପାଇଁ ଭୁବନେଶ୍ୱର ଅଭିମୁଖେ ଯିବା ପାଇଁ ଚିକିଟି ବ୍ଲକ ପିତାତଳି ପଞ୍ଚାୟତ ଜଗନ୍ନାଥପୁରର ୨ ଜଣ ପାଚିକା ଯିଏକି ରହିଛନ୍ତି ପାର୍ବତୀ ଗୌଡ ଓ ଝୁନୁ ଗୌଡ, ଟ୍ରେନ ଯୋଗେ ଭୁବନେଶ୍ୱର ଅଭିମୁଖେ ବାହାରୁଥିବା ସମୟରେ ଯେତେବେଳେ ସୁରଳ ଷ୍ଟେସନରେ ଟ୍ରେନଟି ଅଟକିଥିଲା, ସେହି ସମୟରେ ଟ୍ରେନ ଚଢିଥିଲେ। ଯେହେତୁ ସୁରଳ ଷ୍ଟେସନରେ 1 ମିନିଟ ହିଁ ଟ୍ରେନ ଅଟକିଥାଏ, ତ ସେମାନେ ତରବରିଆ ଭାବେ ଚଢିଥିଲେ, ଯାହାଫଳରେ ପ୍ରଥମେ ଜଣେ ପଡିଯାଇଥିଲେ, ଜଣଙ୍କୁ ଉଦ୍ଧାର କରିବା ଯାଇ ଅନ୍ୟ ଜଣେ ମଧ୍ୟ ଖସି ପଡିଥିଲେ। ୨ ଜଣ ଟ୍ରେନରେ ଚାପି ହେଇ କଟି ଯାଇଥିଲେ, ଯାହାଫଳରେ ସ୍ଥାନୀୟ ଲୋକ ଘଟଣାସ୍ଥଳରେ ପହଞ୍ଚିଥିଲେ। ଆରପିଏଫ ପୋଲିସ ମଧ୍ୟ ପହଞ୍ଚିଥିଲା। ପୋଲିସ ପହଞ୍ଚି ସେମାନଙ୍କୁ ଶବ ଉଦ୍ଧାର କରିଛି ଆଉ ତଦନ୍ତ ଆରମ୍ଭ କରିଛି। ତ କଣ ରହିଛି, ସେମାନେ କଣ କିଭଳି ଭାବେ ଖସି ପଡିଲେ, ଅସାବଧାନତା ଯୋଗୁଁ ଖସିଲେ ନା କଣ ଘଟିଥିଲା, ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ସୁନନ୍ଦନ।
ପରିଚୟ ସ୍ପଷ୍ଟତାର ସହିତ କିଛି ମିଳିଲାଣି କି? ଯୋଉ ସୂଚନା ଆମେ ଦଉଥିଲୁ ଯେ ଏ ଉଭୟଙ୍କର ଘର ଯାହା ଜଣାପଡୁଛି ବର୍ତ୍ତମାନ ସମୟରେ ଯେ ପିତାତଳି ଜଗନ୍ନାଥପୁର ଗାଁର ସୂଚନା, ଉଭୟ ଗୋଟିଏ ଗାଁର?
ହଁ, ଉଭୟ ଗୋଟିଏ ଗାଁର। ଯୋଉ ଚିକିଟି ବ୍ଲକ ରହିଛି ପିତାତଳି ପଞ୍ଚାୟତ ଜଗନ୍ନାଥପୁର ଗାଁର ପାର୍ବତୀ ଗୌଡ ଓ ଝୁନୁ ଗୌଡ, ଏମାନେ ଜଗନ୍ନାଥପୁର ସ୍କୁଲରେ ପାଚିକା ସହାୟିକା ଭାବେ କାର୍ଯ୍ୟ କରି ଆସୁଥିଲେ। ଯେହେତୁ ଭୁବନେଶ୍ୱରରେ ସଂଘ ପକ୍ଷରୁ ଯୋଉ ଧାରଣା ଦିଆଯାଇଛି ବା ଷ୍ଟ୍ରାଇକ୍ ଚାଲିଛି, ସେଇଥିରେ ଯୋଗ ଦେବା ପାଇଁ ସେମାନେ ଯାଉଥିବା କି ଯାହା ସୂଚନା ମିଳିଛି। ତ ପରିବାର ଲୋକ ମଧ୍ୟ ଭାଙ୍ଗି ପଡୁଛନ୍ତି, ଅଞ୍ଚଳରେ ଶୋକର ବାତାବରଣ ଦେଖାଦେଇଛି ସୁନନ୍ଦନ।
ଠିକ ଅଛି, ଆପଣ ନଜର ରଖିଥାନ୍ତୁ। ବହୁତ ଦୁଃଖଦାୟକ ଖବର ଯାହା ସାମ୍ନାକୁ ଆସିଛି, ଟ୍ରେନରୁ ଖସିପଡ଼ି ୨ ଜଣ ମହିଳାଙ୍କର ମୃତ୍ୟୁ ହୋଇଛି। ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ।